ଜୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ରବିବାରୀୟ ବାକ୍ୟ ବିଚିନ୍ତନ ନିମନ୍ତେ ଆପଣମାନେ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୁସମାଚାରରେ ଆମେ ମନ ପରିବର୍ତ୍ତନ ବୋଲି ଗୋଟିଏ ପଦଟିଏ ଧ୍ୟାନ କରୁଛୁ। ଆଜି ଆମେ ମାଥିଉ ଲିଖିତ ସୁସମାଚାରର 21 ଅଧ୍ୟାୟର 28ରୁ 32 ପଦ ପର୍ଯ୍ୟନ୍ତ ପଢ଼ି ଧ୍ୟାନ କରୁଛୁ। ଆର ବିଷୟବସ୍ତୁ ହେଲା, ଯୀଶୁ ଫରିସୀମାନଙ୍କ ସହିତ ସେମାନଙ୍କର ହୃଦୟର କଠିନତା ଉପରେ ସୂଚନା ଦେଇ ଗୋଟିଏ ଦୃଷ୍ଟାନ୍ତ କହିଲେ। ଗୋଟିଏ ବାପାର ଦୁଇଟି ପୁଅ ଥିଲା। ବାପା ପ୍ରଥମ ପୁଅକୁ ପଚାରିଲେ, ତମେ ଦ୍ରାକ୍ଷ କ୍ଷେତକୁ କାମ କରିବା ପାଇଁ ଯିବ କି? ସେ ନାରାଜ ହେଇ କହିଲେ, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି କ୍ଷେତକୁ ଗଲେ। ସେ ବିଷୟ ନ ଜାଣି ବାପା ତାର ଅନ୍ୟ ପୁଅକୁ ପଚାରିଲେ, ତମେ ଯିବୁ କି? ସେ ପୁଅ ସଙ୍ଗେ ସଙ୍ଗେ କହିଲେ, ମୁଁ ଯିବି ବାପା। କିନ୍ତୁ ସେ ଗଲା ନାହିଁ। ଏହା କହିଲା ପରେ ଯୀଶୁ ଫରିସୀମାନଙ୍କୁ ପଚାରିଲେ, ଏହି ଦୁଇ ଜଣ ପୁଅମାନଙ୍କ ଭିତରେ କିଏ ନିଜ ବାପାର କଥା ମାନିଲେ, ନହେଲେ ବାପାର ଇଚ୍ଛା ପାଳନ କଲେ? ସହଜରେ ଫରିସୀମାନେ ଉତ୍ତର ଦେଲେ, ଦ୍ୱିତୀୟ ପୁଅଟି। ତେବେ ଯୀଶୁ କହିଲେ, ଆପଣମାନେ ଦୀକ୍ଷାଗୁରୁ ଯୋହନଙ୍କର ଆହ୍ୱାନ ଶୁଣିଥିଲେ। ଦୀକ୍ଷାଗୁରୁ ଯୋହନ ମନ ପରିବର୍ତ୍ତନର ଦୀକ୍ଷା ସ୍ନାନ ଘୋଷଣା କରି ଆସିଥିଲେ। ତେବେ ତୁମେ କାହିଁକି ତାଙ୍କର କଥା ଶୁଣିଲ ନାହିଁ? କିନ୍ତୁ ଅନେକ ପାପୀ ବେଶ୍ୟାମାନେ, କରଗ୍ରାହୀମାନେ, ସମାଜର ନିଷ୍ପେଷିତ ଗରିବ ଲୋକମାନେ ସବୁ ତାଙ୍କର କଥା ଶୁଣୁଥିଲେ। ସେମାନେ ସେମାନଙ୍କର କାର୍ଯ୍ୟକଳାପକୁ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିଷ୍ପତ୍ତି କରିଥିଲେ। ତାହା ଦେଖି ମଧ୍ୟ ତୁମମାନଙ୍କର ହୃଦୟ କାହିଁକି ଏତେ ଜଟିଳ ହେଉଛି? ତୁମେ କାହିଁକି ମନ ପରିବର୍ତ୍ତନ ହଉନାହିଁ? ଏ ପଠନରେ ଦୁଇଥର ସେ ପଦକୁ ବ୍ୟବହାର କରାଯାଇଛି। ଗୋଟିଏ ହେଲା ସେ 30 ପଦରେ, ତହୁଁ ସେ ବ୍ୟକ୍ତି କିନ୍ତୁ 19 29 ପଦ ସେ କହିଲା, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷ କ୍ଷେତକୁ ଗଲା। ତାପରେ 32 ପଦରେ, ତାହା ଦେଖି ସୁଦ୍ଧା ତୁମମାନେ ମନ ପରିବର୍ତ୍ତନ କଲା ନାହିଁ କିମ୍ବା ତାକୁ ବିଶ୍ୱାସ କଲ ନାହିଁ। ଏ ମନ ପରିବର୍ତ୍ତନ, ସେ ପଦଟା ପରେ ମନ ପରିବର୍ତ୍ତନ କରି, ସେଟା ଆଧ୍ୟାତ୍ମିକ ଜୀବନର, ପ୍ରାର୍ଥନା ଜୀବନର ଗୋଟିଏ ମୁଖ୍ୟ ବିଷୟ। କାରଣ ମନ ପରିବର୍ତ୍ତନ ପ୍ରଥମର ହୁଏ ନାହିଁ ତ ପରେ ହିଁ ମନ ପରିବର୍ତ୍ତନ ହବ। ସଂଶୋଧନର ଗୋଟିଏ ଭୂମିକା ସେତେବେଳେ ସଂଜାତ ହବ। କାରଣ ଏହି ଜୀବନ ସଂଶୋଧନ କରିବା ପାଇଁ ମଧ୍ୟ ସେଥିପାଇଁ ସିନା ବାକ୍ୟର ଉପକାରିତା ଉପରେ ଲେଖିଲା ବେଳେ ସାଧୁ ପାଉଲ କହନ୍ତି, ବାକ୍ୟ ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକ ନିମନ୍ତେ ତାଲିମ ପାଇଁ ଉପଯୋଗୀ। ତେଣୁ ବାକ୍ୟର ଗୋଟିଏ ମୁଖ୍ୟ ଭୂମିକା ହେଲା ସଂଶୋଧନ। ତେଣୁ ସେ ସଂଶୋଧିତ ହେବା ପରେ ମନ ପରିବର୍ତ୍ତନ କରି ସେହି ମନ ପରିବର୍ତ୍ତନର ଉତ୍ତମ ଫଳକୁ ଉତ୍ପନ୍ନ କରିବା ନିହାତି ଆବଶ୍ୟକ। କିନ୍ତୁ ଏହି ମନ ପରିବର୍ତ୍ତନ ଉପରେ ଆପଣମାନେ ଟିକେ ଧ୍ୟାନ କରି ଦେଖିବାର ଅଛି। ଏହା ଥିଲା ଯୀଶୁଙ୍କର ଶିକ୍ଷାର ଗୋଟିଏ ମୁଖ୍ୟ ବିଷୟ। ସେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 17 ପଦରେ ଆମେ ପଢିବାକୁ ପାଉଛୁ, ଯୀଶୁ ପ୍ରଥମ ଥର ପାଇଁ ଏହି ଜଗତକୁ ପ୍ରଚାର କରି କହିଲେ, ତୁମମାନେ ମନ ପରିବର୍ତ୍ତନ କର। କିନ୍ତୁ ସେହି ମନ ପରିବର୍ତ୍ତନର ତିନୋଟି ଦିଗ ଅଛି। ସେ ମନ ବୋଲି ଆମେ ଓଡ଼ିଆର ବ୍ୟବହାର କଲେ ମନ ବୋଲି ବ୍ୟବହାର କରୁଛୁ, କିନ୍ତୁ ରିପେଣ୍ଟ ଯଦି ବ୍ୟବହାର କରିବ, ଅନୁତାପ ଯଦି ବ୍ୟବହାର କରିବ, ମନସ୍ତାପ ବୋଲି ପଦ ଗୁଡାକରେ ସେ ମନ ପଦଟା ଆସିକି ଏମାନଙ୍କୁ ଟିକେ ଡିଫିକଲ୍ଟି କରିଦେଇପାରେ। ସେଟା ଭାଷାର ଗୋଟିଏ ପ୍ରୋବ୍ଲେମ। କିନ୍ତୁ ଯୋଉ ପଦ ଯୀଶୁ ବ୍ୟବହାର କରୁଛନ୍ତି, ଏ ମେଟାନୋୟା ବୋଲି କହିବ ଗୋଟେ ପଦଟା ବ୍ୟବହାର କରୁଛି, ସେ ପଦ କେବଳ ମନ ପରିବର୍ତ୍ତନ ନାହିଁ।
ତାର ହୃଦୟର ପରିବର୍ତ୍ତନ ମଧ୍ୟ ଅଛି ଏବଂ ଗୁଣାତ୍ମକ କାର୍ଯ୍ୟକଳାପର ପରିବର୍ତ୍ତନ ମଧ୍ୟ ଅଛି। ତେଣୁ ମନ ପରିବର୍ତ୍ତନ ପଦ ଭିତରେ ତିନୋଟି ବିଷୟ ଅଛି। ମତି ପରିବର୍ତ୍ତନ, ଟିକରେ ବୁଝିବା, ତେଣୁ ପରେ ସେ ପରିବର୍ତ୍ତନ ଆସୁଛି। ଆଉ ସେ ପୁଅଟା ପ୍ରଥମର କହିଲେ ମୁଁ ଯିବି ନାହିଁ, କିନ୍ତୁ ପରେ ସେ ବୁଝି ଯାଉଛି। ଲାଗି ଲୂକ ଲିଖିତ ସୁସମାଚାରର 15 ଅଧ୍ୟାୟର 17 ପଦରେ ସେ ଅବବୟ ପୁଅଙ୍କ କାହାଣୀରେ କହିବ, ସେ ଚେତନା ପାଇ, ମାନେ ତାର ଏଠି ବୁଝି ଯାଉଛି, ଆରେ ବାପାର କ୍ଷେତକୁ, ଆମର କ୍ଷେତକୁ ମୁଁ ଯଦି ନ ଗଲେ ଆଉ କିଏ ଯିବେ? ଆରେ ବାପାକୁ ସାହାଯ୍ୟ ନ କଲେ ଆଉ କିଏ ସାହାଯ୍ୟ କରିବ? ତାର ମତି ପରିବର୍ତ୍ତନ ହଉଛି, ମତି ପରିବର୍ତ୍ତନ ହଉଛି। କିନ୍ତୁ ସେମିତି ବୁଝିକି ମଧ୍ୟ ଆମେ ସେଠି ଆକା ବସିପାରିବ, ଆମର ଏଠି କିଛି ଲାଗି ନପାରେ। ଯେମିତି ଯୀଶୁଙ୍କୁ ମୁଁ କିଏ ବୋଲି ପଚାରିବ, ପ୍ରଶ୍ନ ଉତ୍ତର ଦେଇ ସାଧୁ ପିତର ସାଙ୍ଗେ ସାଙ୍ଗେ କହିବ ଆପଣ ଖ୍ରୀଷ୍ଟ। କିନ୍ତୁ ପରବର୍ତ୍ତୀ କାଳରେ ଯୀଶୁ ଯେତେବେଳେ ନିଜର ଯନ୍ତ୍ରଣା ଉପର କହିଲା ବେଳେ ପିତର ଯୀଶୁଙ୍କୁ ଗାଳି ଦେଲେ, ଯୀଶୁ ବୁଲି ପଡି ପିତରକୁ ଗାଳି ଦେଲେ। କାରଣ ତାଙ୍କର କାଲି ସେ ମତି ପରିବର୍ତ୍ତନ ହିଁ ହେଉଛି, ଏଟାକୁ ଛୁଇଁ ନାହିଁ। କିନ୍ତୁ ଗେତ୍ସେମିନିର ରାତିରେ, ସେ ରାତିରେ ଯୀଶୁକୁ ଯେତେବେଳେ ଗିରଫ କରାହେଲା, ଯୀଶୁଙ୍କୁ ସେତେବେଳେ ସେପଟକୁ ନେଇକି ସେମାନେ ମାରୁଥିଲେ, ତାଡ଼ନା ଦଉଥିଲେ, ସେତେବେଳେ ସେ ନିଆଁ ପୋଉଥିବା ସମୟରେ ସେମାନେ ପଚାରିଲେ, ତମେ ମଧ୍ୟ ସେ ଯୀଶୁଙ୍କର ଲୋକ ନା? ପିତର କହିଲେ, ଯୀଶୁ ମୁଁ ଜାଣି ନାହିଁ ତାକୁ। କିନ୍ତୁ କୁକୁଡ଼ା ଯେତେବେଳେ ଡାକିଲା, ସେ ମନ ଭାଙ୍ଗି କାନ୍ଦିଲା ବୋଲି ଲେଖା ହେଇଛି। ଯେଉଁ ମତି ପରିବର୍ତ୍ତନ ହେଉଥିଲା, ଏବେ ତାର ହୃଦୟର ପରିବର୍ତ୍ତନ ହଉଛି। ଇ ଫିଲ୍ସ ନା, ଭାବ ପ୍ରବଣତାରେ ସେ ବୁଝିବାକୁ ଆରମ୍ଭ କରୁଛି। ସେମିତି ଗୋଟିଏ ପରିବର୍ତ୍ତନ ଏକ୍ସପିରିଏନ୍ସରେ ହିଁ ଅଭୟ ପୁଅ ଯାଇକି ବାପାକୁ କହିବ, ବାପା ତୁମ ବିରୁଦ୍ଧରେ ସ୍ୱର୍ଗରାଜରେ ମୁଁ ପାପ କଲି, ମୁଁ ତୁମର ପୁତ୍ର ବୋଲି ଡାକିବାକୁ ମଧ୍ୟ ଯୋଗ୍ୟ ନାହିଁ ବୋଲି ସେଟା ଆସିବ। କିନ୍ତୁ କେବଳ ସେଭଳି ଏଠି ବୁଝିବ ମୁଁ କରିଥିବାଟା ଭୁଲ, ଏ ସତ୍ୟ କଣ ବୋଲି ବୁଝିବ। ସେଥିପାଇଁ ଭିତରେ ବେଶୀ ବେଦନା ଅନୁଭବ କରିବ, ଦୁଃଖିତ ହବ। ତୁମେ ସକଳ ପ୍ରେମର ସ୍ନେହର ଆଧାର ପରମେଶ୍ୱର ତୁମର ବିରୁଦ୍ଧାଚରଣ କରିଥିବାରୁ ମୁଁ ଅତ୍ୟନ୍ତ ସନ୍ତାପିତ କରୁଛି ବୋଲି ସିଦ୍ଧ ମନସ୍ତାପ ବିଧି ମଧ୍ୟ ଲୋକ କରିବେ। କିନ୍ତୁ ସେହି ଅନୁତାପ ପ୍ରକୃତରେ ମେଟନୟ ହୋଇନପାରେ। ମେଟନୟ ହେବାକୁ ଦେଲେ, ସେହି ପ୍ରକୃତ ମନ ପରିବର୍ତ୍ତନ ଯଦି ହେବାକୁ ଦେଲେ, ସେ ଅନୁତାପର ଅନୁରୂପ ଫଳ ମଧ୍ୟ ଉତ୍ପନ୍ନ କରିବାର ଅଛି। ତେଣୁ ବଡ ପୁଅ ସେ ମତି ପରିବର୍ତ୍ତନ ହେଲା, ବାପାର ବେଦନା ସହିତ ସେ ମଧ୍ୟ ସଂଯୁକ୍ତ ହେଲା ଏବଂ ତାର ବ୍ୟବହାରରେ, ତାର କାର୍ଯ୍ୟକଳାପରେ ଗୁଣାତ୍ମକ ପରିବର୍ତ୍ତନ ଦୃଶ୍ୟ ହେଲା। କିନ୍ତୁ ଆମେ ଏହି ପଦଟା ଜୁଦାସଙ୍କ ବିଷୟରେ ମଧ୍ୟ ବ୍ୟବହାର କରିବାଟା ପଢିବାକୁ ପାଉଛୁ 27 ଅଧ୍ୟାୟରେ, ମାଥ୍ୟୁ 27 ଅଧ୍ୟାୟର 3 ପଦରେ। ସେଠି ଜୁଦାସ ବୁଝିଲେ ଯାହା ସେ କଲେ ସେଟା ବଡ ଭୁଲ ବୋଲି, ନିଜର ଗୁରୁକୁ ବିଶ୍ୱାସଘାତକତା କରିବାଟା ବଡ ଭୁଲ ବୋଲି ସେ ବୁଝିଲେ। ଏଠି ମଧ୍ୟ ପୁରା ବେଦନା ଲାଗିଲା। ତେଣୁ ଲେଖା ହେଇଛି 3 ପଦରେ, ଯେତେବେଳେ ବିଶ୍ୱାସଘାତକ ଜୁଦାସ ଦେଖିଲେ ଯେ ଯୀଶୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହେଲେ, ସେ ଅନୁତାପ କଲା। ଅନୁତାପ କଲା। କିନ୍ତୁ ସେଟା କି ପ୍ରକାର ଅନୁତାପ? ସେଟା ସେ ମନ ପରିବର୍ତ୍ତନ ବୋଲି କହିବ ମେଟନୟ ନାହିଁ, ତାର ବେଶୀ ଦୁଃଖ ଆସୁଛି। କିନ୍ତୁ ସେ ଦୁଃଖକୁ ସେ ଗୁଣାତ୍ମକ କାର୍ଯ୍ୟରେ ପରିଣତ କରିପାରିଲା ନାହିଁ, ସେଥିପାଇଁ ସେ ଯାଇକି ଆତ୍ମହତ୍ୟା କରିବ। ତେଣୁ ଅନେକ ଲୋକ ଭୁଲ ବୁଝୁଛି ନିଜ ବିଷୟରେ, ପ୍ରତିବାସୀ ବିଷୟରେ, ଈଶ୍ୱରଙ୍କ ବିଷୟରେ କରିଥିବା ବିଷୟଟା ଭୁଲ ବୋଲି ସେମାନେ ମତିରେ ବୁଝୁଛି, ବୁଦ୍ଧିରେ ବୁଝୁଛି। ଏଠି ମଧ୍ୟ ବେଶୀ ବେଦନା ମଧ୍ୟ ଅନୁଭବ କରୁଛି। କିନ୍ତୁ ସେମାନେ ଉଠି ଯାଇକି ପାପ ସ୍ୱୀକାର କରେ ନାହିଁ, ଉଠି ଅନ୍ୟ କୁଆଡ଼େ ହେଲେ ପଳାଇବେ, ନହେଲେ ଆତ୍ମହତ୍ୟା କରିବେ, ନହେଲେ ମୃତ ପ୍ରାୟ ଜୀବନ ଯାପନ କରିଥିବେ, ବେଦନାରେ ଦୁଃଖରେ ଗୁଣୁ ଗୁଣୁ କଥା କହି କହି ଅଶାନ୍ତଗ୍ରସ୍ତ ହୋଇକି ବୁଲୁଥିବେ। ତେଣୁ ଅନୁତାପ ଅନୁଭବ କରିବା ସେଟା ପରିତ୍ରାଣକାରୀ ନାହିଁ। ମନ ପରିବର୍ତ୍ତନ, ପ୍ରକୃତ ମନ ପରିବର୍ତ୍ତନ ପରେ, ଗୋଟିଏ ଘଟଣାର ପରେ ଘଟିବା ଘଟଣା। ସେଥିରେ ତିନୋଟି ବିଷୟ ଘଟିବାର ଅଛି। ମତି ପରିବର୍ତ୍ତନ ହେବାର ଅଛି, ହୃଦୟର ଭାବ ପ୍ରବଣତାରେ ତାକୁ ସେଟା ଫିଲ୍ ଆସିବାର ଅଛି ଏବଂ ତାର ଅନୁରୂପ ଫଳ ନହେଲେ ବ୍ୟବହାରରେ ତାର ଅନୁରୂପ ଫଳ ମଧ୍ୟ ଉତ୍ପନ୍ନ କରିବାର ଅଛି। ଏ ବିଷୟକୁ ଆଉ ଟିକେ ଏକ୍ସପ୍ଲେନ କରିକି ସାଧୁ ପୌଲ ଦ୍ୱିତୀୟ କରିନ୍ଥୀୟକୁ ଯେତେବେଳେ ଚିଠି ଲେଖିଲେ, ସେଥିରେ ସୁନ୍ଦର ଭାବରେ ସେ କହିବ, ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟର 10 ପଦ, କାରଣ ଐଶ୍ୱରିକ ବିଷାଦ ଅନୁତାପ ଜାତ କରିଦିଏ। ବିଷାଦ ମାନେ ଦୁଃଖ ଗୁଣ। ଆମେ ପରେ ଆମର ମନକୁ ଆସିଥିବା ଗୋଟିଏ ଭାବକୁ ଆମେ ବିଷାଦ ବୋଲି କହୁଛୁ। ଆରେ, ସେମିତି କରିବା ଠିକ ନଥିଲା ବୋଲି ଆସିବ। ତାହା ଅନୁତାପ ଜାତ କରିଥାଏ। ତାକୁ ଆମେ ଅନୁତାପ, ସେ ଐଶ୍ୱରିକ ବିଷାଦ କରିବାଟା ଭୁଲ ହେଲା ବୋଲି ମତି ପରିବର୍ତ୍ତନ, ତାହା ଅନୁତାପ ଜାତ କରିଦିଏ ଏବଂ ଅନୁତାପ ପରିତ୍ରାଣ ଲାଭ ଆଡ଼କୁ ପରିଚାଳିତ କରେ। ସେଟା ପ୍ରକୃତ ମତ ନୁହେଁ। ସେ ଅନୁତାପ ପରିତ୍ରାଣ ଲାଭ ଆଡ଼କୁ, ଅର୍ଥାତ୍ ପରିତ୍ରାଣ ଲାଭ ଆଡ଼କୁ ବୋଲି କହିଲେ ସେ ସମ୍ପର୍କ ଗୁଡ଼ିକରେ ସୁସ୍ଥତା ଆସିବ, ସେ ମନରେ ଶାନ୍ତି ଆସିବ, ପରିତ୍ରାଣ ଲାଭ ଆଡ଼କୁ ପରିଚାଳିତ କରିଥାଏ। ପୁଣି ଏଥିରେ କୌଣସି କ୍ଷୋଭ ନଥାଏ। ସେଠି ଅନୁତାପ ଅଛି, କିନ୍ତୁ ରାଗ, କ୍ରୋଧ, ନିଜ ପ୍ରତି ଘୃଣା, ସେ ପ୍ରକାର ବିଷୟ ନଥାଏ। କିନ୍ତୁ ଜାଗତିକ ଦୁଃଖ ମୃତ୍ୟୁ ନେଇ ଆସିଥାଏ। ଜାଗତିକ ଦୁଃଖ ମାନେ ଏହି ଜଗତରେ ମୁଁ ଭୁଲ କଲି ବୋଲି ଗୋଟିଏ ଚିନ୍ତା ମଧ୍ୟ ଆସିପାରେ। ସେ ଜାଗତିକ ଦୁଃଖ ମୃତ୍ୟୁ ନେଇ ଆସିଥାଏ। ସେଟା ଜୁଦାସଙ୍କର ଜୀବନରେ ହେଲା। ଜୁଦାସଙ୍କର ଲାଇଫରେ, ଜୁଦାସଙ୍କ ମନରେ ସେ ବୁଝିଲେ ଏଟା ଠିକ ନାହିଁ ବୋଲି, ଭିତରେ ବେଶୀ ଅନୁତାପ ମଧ୍ୟ ଆସିଲା। କିନ୍ତୁ ସେ ଅନୁତାପ କ୍ଷୋଭ ଆଣିଲା, ମାନେ ଗୋଟେ ପ୍ରକାର ଘୃଣା, ନିଜ ପ୍ରତି ଘୃଣା ଆଣିଲା। ତାପରେ ସେଇ ଜାଗତିକ ଦୁଃଖ ତାକୁ ମୃତ୍ୟୁ ନିକଟକୁ ନେଇଗଲେ। ସେଟା ନାଇଁ ଏହି ଦୁଇ ପୁଅଙ୍କର କାହାଣୀରେ ଯୀଶୁ କହିବାକୁ ଯାଉଛି। ଆମେ ବେଳେ ବେଳେ ଅମାନ୍ୟ ହଉଛୁ, ନହେଲେ ବେଳେ ବେଳେ କଣ ହେଲେ ସମସ୍ୟା ଗୁଡାକ ହଉଛୁ, କିନ୍ତୁ ପରେ ଆମେ ବୁଝିବାର ଅଛି ବାକ୍ୟ ଦ୍ୱାରା, ନହେଲେ ଦୁଇ ତିନି ବ୍ୟକ୍ତିମାନଙ୍କର ବୁଝାଇବା ଦ୍ୱାରା, ନହେଲେ ମଣ୍ଡଳୀର କଥା ଶୁଣିବା ଦ୍ୱାରା, ନହେଲେ ନିଜର ଆତ୍ମାର ଡାକର ଶୁଣିବା ଦ୍ୱାରା ଆମେ ପରେ ମନ ପରିବର୍ତ୍ତନ କରିବାର ଅଛି। ଆଉ ସେଥିଲାଗି ଆମ ଭିତରେ ଅନୁତାପ ନହେଲେ ମନସ୍ତାପ, ପଶ୍ଚାତାପ, ଏସବୁ ତାପ ଆସିବାର ଅଛି। କିନ୍ତୁ ସେଟା ନିଜକୁ ଜଳାଞ୍ଜଳି ଦେବା ପାଇଁ ପର ନିଜ ବ୍ୟବହାରରେ ଗୁଣାତ୍ମକ ପରିବର୍ତ୍ତନ ଆଣି କ୍ଷେତକୁ ଫେରିବା ପାଇଁ, ନିଜର କର୍ମଭୂମିକୁ ଫେରିବା ପାଇଁ, ଜୀବନରେ ଆହୁରି ଆଗକୁ ଯିବା ପାଇଁ, ତାହା ପାପୀମାନଙ୍କ ପାଇଁ ଯୀଶୁଙ୍କର ଗୋଟିଏ ମହାପୁରସ୍କାର। ସେ କରଗ୍ରାହୀ ହଉ, ବେଶ୍ୟା ହଉ, ହତ୍ୟାକାରୀ ହଉ, ଯେ କେହି ହଉ, ସେ ଯେତେବେଳେ ବୁଝିଯିବ, ହୃଦୟରେ ସେ ଅନୁତାପ ଆସିବ, ତାପରେ ଗୁଣାତ୍ମକ ପରିବର୍ତ୍ତନ ତାର କାର୍ଯ୍ୟକଳାପରେ ବ୍ୟବହାରରେ ଆସିବ, ତେବେ ସେମାନେ ସ୍ୱର୍ଗ ରାଜ୍ୟର ଦାୟାଦ ହେବେ। କିନ୍ତୁ ଯେଉଁମାନେ କେବଳ ଖାଲି ବୁଝିବେ ଈଶ୍ୱର ଅଛନ୍ତି, ନିୟମ ଗୁଡ଼ିକ ପାଳନ କରିବାର ଅଛି, କିନ୍ତୁ ସେମାନଙ୍କର ମନ ପରିବର୍ତ୍ତନ ହୁଏ ନାହିଁ, ଭିତରେ ଈଶ୍ୱରଙ୍କ ପ୍ରତି ସେହି ତାପ ଜାତ ହୁଏ ନାହିଁ, ଆଉ ସେମାନଙ୍କର ବ୍ୟବହାରରେ ଗୁଣାତ୍ମକ ପରିବର୍ତ୍ତନ ଯଦି ଆସିବନି, ଖାଲି ଅବାନ୍ତର ଯୁକ୍ତି ଭିତରେ ନିଜକୁ ଲୁଚାଇବେ, ତେବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତେଣୁ ଏହି ସପ୍ତାହରେ ଟିକେ ଧ୍ୟାନ କରି ଦେଖନ୍ତୁ, ଲାଇଫ କେମିତି ଅଛି। ଟିକେ ଦୁଃଖ ବିଷାଦ ସବୁ ଆସୁଛି କି? ସେଇ ବିଷାଦ ଗୁଡ଼ିକ ଐଶ୍ୱରିକ ମଧ୍ୟ ହେଇପାରେ। ତେଣୁ ଆପଣମାନେ ସେହି ଐଶ୍ୱରିକ ବିଷାଦକୁ ପ୍ରକୃତ ଅନୁତାପରେ ପରିଣତ କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ। ସକଳ ପ୍ରେମର ଆଧାର ପରମେଶ୍ୱର, ତୁମର ବିରୁଦ୍ଧାଚରଣ କରିଥିବାରୁ ମୁଁ ଅତ୍ୟନ୍ତ ସନ୍ତାପିତ ହେଉଅଛି। ତାପରେ କହିବେ, ତୁମର ଅନୁଗ୍ରହ ବଳରେ ମୁଁ ପାପକୁ ଏବଂ ତାର ପ୍ରସଙ୍ଗକୁ ପରିତ୍ୟାଗ କରିବି ଏବଂ ଲାଇଫରେ ନୂତନତ୍ୱ ଆଣିବା ପାଇଁ ଗୁଣାତ୍ମକ ପରିବର୍ତ୍ତନ ନିଜ ବ୍ୟବହାରରେ କାର୍ଯ୍ୟକଳାପରେ ଆଣି ଅନୁତାପର ନହେଲେ ମନ ପରିବର୍ତ୍ତନର ଅନୁରୂପ ଫଳ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ।